ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ଜମି ଅଧିକାର। ଗଞ୍ଜାମ ଛତ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆରମ୍ଭ ହୋଇଛି ଓଡ଼ିଶା ବାସ ଉପଯୋଗୀ ବସତି ମିଶନ। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଆରମ୍ଭ କରିଛି ଏହି ମିଶନ। ସେପଟେ ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଆସୁଥିବାରୁ ଇଏ ହେଉଛି ସରକାରଙ୍କ ଭେଳିକି।
ବସ୍ତି ବାସିନ୍ଦା ହେଲେ ଜମି ମାଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା କମ୍ପାନୀର ଚେୟାରମ୍ୟାନ୍ ରତନ ଟାଟାଙ୍କଠାରୁ ହିତାଧିକାରୀ ଗ୍ରହଣ କରୁଛନ୍ତି ଜମିପଟ୍ଟା। ଗଞ୍ଜାମ ଜିଲ୍ଲାର 8ଟି ଏନ୍ଏସି ଓ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସିର ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ପ୍ରତି ହିତାଧିକାରୀଙ୍କୁ ମିଳିଛି 4 ଡେସମିଲ ଜମି। ଏଥିସହିତ ଆରମ୍ଭ ହୋଇଛି ଓଡ଼ିଶା ବାସ ଉପଯୋଗୀ ବସତି ମିଶନ। ଛତ୍ରପୁରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଟାଟା କମ୍ପାନୀର chairman Ratan Tata, Lord Norman Foster, Tata କମ୍ପାନୀର ପରିଚାଳକ ଟ୍ରଷ୍ଟି ଭେଙ୍କଟାରମଣ, ଓମିଡାୟାର ନେଟୱାର୍କ ଫାକଲ୍ଟି ସଦସ୍ୟ ଗୌତମ ଭାନ ଅତିଥି ଭାବେ ଯୋଗ ଦେଇଥିଲେ। ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ବି ଉପସ୍ଥିତ ଥିଲେ ସଭାରେ।
ଦେଶର ବିକାଶ ଇତିହାସରେ ଛତ୍ରପୁର ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଆପଣମାନଙ୍କ ସହ ରହି ବସ୍ତିରେ ରହିଥିବା ଗରିବ ଲୋକଙ୍କୁ ଜମି ଅଧିକାର ଦେବା କ୍ଷେତ୍ରରେ ଓଡ଼ିଶା ଆଜି ଇତିହାସ ସୃଷ୍ଟି କରିଛି।
Today, the state of Orissa is undertaking a special and earth-shaking initiative of giving entitlement to over a million slum dwellers who live in uncertainty, who will now be given the entitlement of land and the certainty of an asset for the future.
ଏହି ମିଶନ ମାଧ୍ୟମରେ ଆସନ୍ତା ଏକ ବର୍ଷରେ ଓଡ଼ିଶାରେ 2500 ସହରାଞ୍ଚଳ ବସ୍ତିରେ ବସବାସ କରୁଥିବା 10 ଲକ୍ଷ ଲୋକ ଉପକୃତ ହେବେ। ଜମିପଟ୍ଟା ପାଇବା ପରେ ବେଶ୍ ଖୁସି ଜାହିର କରିଛନ୍ତି ହିତାଧିକାରୀ। ଆଗାମୀ ଦିନରେ ଜମି ସହ ବାସୋପଯୋଗୀ ସୁବିଧା ମଧ୍ୟ ଯୋଗାଇ ଦେବେ ସରକାର।
ଏ ପଟ୍ଟା ପାଇଁ ନବୀନ ବାବୁ ପାଖକୁ। ଆଉ ଘର ଦୁଆର କିଅଣ ଅଛି ରେ ବାପ, କରିକି ତ ରହିଛୁ। ହଁ, ଆଶା ଥିଲା ଆଉ ମିଳିଲା ଆଉ ହଁ ଖୁସି ହେଲି।
ତେଣୁ ସାରା ଓଡ଼ିଶାରେ ସହରରେ ଆଉ ବସ୍ତି ରହିବନି, ବସ୍ତି ବାସିନ୍ଦାମାନେ ସେ ଜମିର ଅଧିକାର ପାଇବେ। ଏଇଟା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ପୃଥିବୀରେ ମଧ୍ୟ ଏଇଟା ପ୍ରଥମ। ଏଇଟା ସାରା ଦେଶର ଅନ୍ୟାନ୍ୟ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କର ଆଖି ଖୋଲିଦେବ।
ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ ପାଇଁ ଅଣାଯାଇଥିବା ଆଇନ 7 ମାସ ତଳେ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ କରିଥିଲା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଯେତେବେଳେ ସରକାର ଯୋଜନା ଘୋଷଣା କରୁଛନ୍ତି, ସେତେବେଳେ ବିରୋଧୀ ତ ବିରୋଧ ନିହାତି କରିବେ। ତେବେ କଂଗ୍ରେସ କହିଛି ଯେ କମ୍ପାନୀ ଟଙ୍କାରେ ଯୋଜନା କରି ଭୋଟ ହାତେଇବାକୁ ଏହା ରାଜ୍ୟ ସରକାରଙ୍କ ଚାଲ। ସେପରି ବିଜେପି ମଧ୍ୟ କହିଛି ଏହା ବିଶ୍ୱ ପ୍ରସିଦ୍ଧ ନୁହେଁ, ପୌର ପ୍ରସିଦ୍ଧ। ଏଥିରେ ସରକାରଙ୍କ ରାଜନୈତିକ ଅଭିସନ୍ଧି ଜଳଜଳ ହୋଇ ଦିଶୁଛି।
ଟଙ୍କାକିଆ ଚାଉଳର ବ୍ୟବସ୍ଥାକୁ ଯେଉଁଭଳି ଭାବରେ 5 ଟଙ୍କିଆ ଭାତରେ ପରିଣତ କରିଥିଲେ ଏବଂ ବିଭିନ୍ନ କମ୍ପାନୀରୁ ଚାନ୍ଦା ଆଦାୟ ହେଉଥିଲା, ବିଭିନ୍ନ କମ୍ପାନୀର ସହଯୋଗିତା ନେଇ କିଭଳି ଭାବରେ ଆସନ୍ତା ନିର୍ବାଚନରେ ସେଇମାନଙ୍କ ସାହାଯ୍ୟ ନେଇକି ଲଢ଼ିବେ ଏବଂ ଭୋଟକୁ ଯିବେ, ସେଇଥିପାଇଁ ଏକ ପ୍ରହସନ ସୃଷ୍ଟି କରୁଛନ୍ତି। ୟାଙ୍କର ଆନ୍ତରିକତା ନାହିଁ ବସ୍ତି ବାସିନ୍ଦାକୁ ଘରଡିହ ପଟ୍ଟା ସ୍ଥାୟୀ ଭାବରେ ଦେବା ପାଇଁ।
ଏଟା ଲୋକ ଦେଖାଣିଆ ହିସାବରେ ଯେହେତୁ 2018ରେ ପୌର ପରିଷଦର ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାରେ ଯାଇକରି ପଟ୍ଟା ବଣ୍ଟନ କରିଦେଲା ପରେ ଏ କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ। 2014ରୁ 2018 ଆଜି ପଟ୍ଟା ବଣ୍ଟନ କରୁଛନ୍ତି। ରାଜ୍ୟ ସରକାର ପାଖରେ ତଥ୍ୟ ବି ନାହିଁ ଯେ କେଉଁ ସହରାଞ୍ଚଳରେ କେତେ ଗରିବ ଲୋକ ରହୁଛନ୍ତି, କେତେ କୋଠା ବନାଉଛନ୍ତି। ଏ ରାଜ୍ୟ ସରକାର କୌଣସି ତଥ୍ୟ ନାହିଁ। କେବଳ ଲୋକଙ୍କୁ ଭକୁଆ ବନାଇବା ପାଇଁ, 2018 ପୌର ନିର୍ବାଚନରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ, ଲୋକଙ୍କୁ ଭୋଟ ଆକୃଷ୍ଟ କରିବା ପାଇଁ ଏଭଳି ପଦକ୍ଷେପ ସରକାର ନେଇଛନ୍ତି।
ପରବର୍ତ୍ତୀ ଖବର, ସାରା ଦେଶରେ ଗଭୀର କ୍ଷୋଭ ଏବଂ ଉଦ୍ବେଗ ସୃଷ୍ଟି କରିଥିବା ବହୁଚର୍ଚ୍ଚିତ କଠୁଆ ଗଣଦୁଷ୍କର୍ମ ମାମଲାର ଶୁଣାଣି ପଞ୍ଜାବର ପଠାନକୋଟରେ ହେବ।
ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ ଏବଂ ରୁଦ୍ଧଦ୍ୱାର ଭିତରେ ହେବ। ଏଥିସହିତ ସିବିଆଇ ଯାଞ୍ଚ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୀଡ଼ିତାଙ୍କ ପରିବାର, ବନ୍ଧୁବାନ୍ଧବ ଏବଂ ଓକିଲଙ୍କ ସୁରକ୍ଷା ବଳବତ୍ତର ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବହୁଚର୍ଚ୍ଚିତ କଠୁଆ ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ସୁପ୍ରିମକୋର୍ଟ ପଞ୍ଜାବର ପଠାନକୋଟକୁ ସ୍ଥାନାନ୍ତର କରିଛନ୍ତି। ଏଥିସହିତ ଏହି ମାମଲାର ଶୁଣାଣି ଉପରେ ଜାରି ହୋଇଥିବା ରହିତାଦେଶକୁ ମଧ୍ୟ ଉଠାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ପଠାନକୋଟରେ ମାମଲାର ନିୟମିତ ଫାଷ୍ଟଟ୍ରାକ୍ ଶୁଣାଣି ହେବ। ଶୁଣାଣି ରୁଦ୍ଧଦ୍ୱାର ଭିତରେ ହେବ। ଏଥିସହିତ ଟ୍ରାଏଲ୍ ରଣବୀର ପେନାଲ କୋଡ୍ ଧାରା ଅନୁସାରେ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି କୋଡ୍ କେବଳ ଜାମ୍ମୁ ଓ କାଶ୍ମୀର କ୍ଷେତ୍ରରେ ଲାଗୁ ହେଉଛି। ପୀଡ଼ିତାଙ୍କ ପରିବାର, ବନ୍ଧୁବାନ୍ଧବ ଏବଂ ଓକିଲଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ମାମଲାର ବୟାନ ଏବଂ ରେକର୍ଡ ଉର୍ଦ୍ଦୁରୁ ଇଂରାଜୀରେ ଅନୁବାଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
मांगे जो है ऑलमोस्ट हमारी पूरी हुई है। एक्चुअली ये बहुत बड़ी जीत है। ये जीत हमारी नहीं, उस छोटी बच्ची की जीत है जो एक दर्दनाक मौत मरी है, ये उसकी जीत है। और अब हमें ऐसा लगता है कि आने वाले टाइम में भी जैसे हमारे ऑनरेबल सुप्रीम कोर्ट ने इतना अच्छा एक ऑर्डर पास किया है, we really thankful to the honourable Supreme Court, इतना अच्छा ऑर्डर पास किया है, तो हम लोग ऐसा मानते हैं कि आगे भी पठानकोट में इस बच्ची की जीत हो।
ଏଥିସହିତ ନାବାଳକ ଅଭିଯୁକ୍ତକୁ ପର୍ଯ୍ୟାପ୍ତ ସୁରକ୍ଷା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜାମ୍ମୁ ଅଞ୍ଚଳର କଠୁଆରେ ସଂଖ୍ୟାଲଘୁ ଯାଯାବର ସମ୍ପ୍ରଦାୟର ଜଣେ 8 ବର୍ଷର ବାଳିକା ଏହି ବର୍ଷ ଜାନୁଆରୀରେ ନିଖୋଜ ହୋଇଯାଇଥିଲେ। 7 ଦିନ ପରେ ତାଙ୍କ ମୃତଦେହ ମିଳିଥିଲା। ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ପରେ ଘଟଣାର ଗମ୍ଭୀରତା ଏବଂ ନିର୍ଦ୍ଦୟତା ସମ୍ପର୍କରେ ଜଣାପଡ଼ିଥିଲା। ଏହାପରେ ସାରା ଦେଶରେ ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। ମାମଲା ନେଇ ଆଜିର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରାଯାଇଛି। Bureau report, News 18 Odia. ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ମହାଅଭିଯୋଗ ମାମଲାରେ ଶୁଣାଣି ଆସନ୍ତାକାଲି ଏକ 5 ଜଣିଆ ଖଣ୍ଡପୀଠ କରିବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଅଭିଯୋଗ ପ୍ରସ୍ତାବକୁ ଖାରଜ ବିରୋଧରେ ଦୁଇ କଂଗ୍ରେସ ସାଂସଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମହାଅଭିଯୋଗ ପ୍ରସ୍ତାବକୁ ଖାରଜ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ, ରାଜ୍ୟସଭା ସାଂସଦ ପ୍ରତାପ ସିଂ ବାଜୱା ଏବଂ ଆମି ହର୍ଷାଦ୍ରୟ ୟାଜନିକ ଏନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ସେପଟେ କଂଗ୍ରେସ ସାଂସଦ ଏବଂ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଉପରାଷ୍ଟ୍ରପତି ମହାଅଭିଯୋଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଗତ ମାସରେ କଂଗ୍ରେସ ସମେତ 7ଟି ବିରୋଧୀ ଦଳ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିଥିଲେ, ଯାହାକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ। ନକ୍ସଲଙ୍କ ରଣନୀତି ସମ୍ପର୍କରେ ତ କହିବି, କିନ୍ତୁ ପ୍ରଥମେ ଦେଖେଇବି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଇଦାନରେ କ'ଣ କ'ଣ ଚାଲିଛି। ଏବେ ଦେଖିବା ସେ ସମ୍ପର୍କିତ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ ୟେଦୁରପ୍ପାଙ୍କୁ ଆଇନଗତ ନୋଟିସ୍ ପଠାଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ତେବେ ମେ 12 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବାକୁ ଥିବାବେଳେ ରାଜନୈତିକ ବାଗଯୁଦ୍ଧ ଏହାରି ଭିତରେ ତୀବ୍ର ହୋଇଛି। ଏକ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଦ୍ଧରମୈୟାଙ୍କୁ ସିଦ୍ଧ ରୂପୟା କହି ତାତ୍ସଲ୍ୟ କରିଥିଲେ, ଯାହାର ଅର୍ଥ ହେଉଛି ଯେ ସିଦ୍ଧରମୈୟାଙ୍କ ସରକାର ଲାଞ୍ଚ ନେଉଛନ୍ତି। ଏହାକୁ ବିରୋଧ କରିବା ସହିତ ମାନହାନି ନେଇ ଆଇନଗତ ନୋଟିସ୍ ପଠାଇଛନ୍ତି ସିଦ୍ଧରମୈୟା।
क्योंकि मुझे पता है कि पागल लोग ही नोटिस भेजेंगे। तुम्हारे पास सबूत है कि मेरे साथ मानहानि हुआ है तो केस रजिस्टर करो 499, सेक्शन 499 में, या सिविल सूट फाइल करो। बट इस तरीके से ऐसे ही दिखाने के लिए ओ मैंने फाइल कर दिया। मैं तो कहता हूँ कि अमित शाह और नरेंद्र मोदी तो पब्लिकली इसको कूड़े के टोकरी में फेंकना चाहिए।
ସେପଟେ କଂଗ୍ରେସ ଉପରେ ପୁଣି ଥରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ନମୋ ଆପ୍ ମାଧ୍ୟମରେ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି। ଆଧାର କାର୍ଡ ସହିତ ଇଭିଏମ୍ ଉପରେ କଂଗ୍ରେସ ପ୍ରଶ୍ନ ଉଠାଉଥିବାରୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷତା ବିକାଶ ଏବଂ ଉଦ୍ଭାବନକୁ ଗୁରୁତ୍ୱ ଦେଇ ଆଧୁନିକ ଭାରତ ଗଠନ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। କର୍ଣ୍ଣାଟକରେ ବିଜେପି ସପକ୍ଷରେ ବାତାବରଣ ସୃଷ୍ଟି କରିବା ନେଇ ଯୁବ କର୍ମକର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ସେମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଚାର ବେଳେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। କର୍ଣ୍ଣାଟକରେ ଦଳ ପାଇଁ ପ୍ରଚାର କରିବା ବେଳେ କହିଛନ୍ତି, ଯେତେବେଳେ କୌଣସି ବଡ଼ ଘଟଣା ଘଟେ ସେତେବେଳେ ରାହୁଲ ଦେଶ ଛାଡ଼ି ଇଟାଲୀ ପଳାନ୍ତି। ଏଥିସହିତ ଯୋଗୀ ଆଦିତ୍ୟନାଥ କର୍ଣ୍ଣାଟକର କଂଗ୍ରେସ ସରକାରଙ୍କ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି।
विशेष करके मैं देख रहा हूं कि भारतीय जनता पार्टी के पक्ष में जो लहर चली है और उसमें भी बार बार निराशा की खबरें देने के बाद भी भाजपा जीत नहीं सकती है, हंग असेंबली आएगी, इस बीच में भी इस माहौल को आगे बढ़ाने में मैं समझता हूं भाजपा के कार्यकर्ताओं की बहुत बड़ी भूमिका है।
भाइयों बहनों, समय आ गया है इस कर्नाटक को कांग्रेस के भ्रष्टाचार से मुक्त करके कर्नाटक के अंदर भारतीय जनता पार्टी के नेतृत्व में श्री राम और हनुमान के अनुसार राम राज्य की स्थापना का मार्ग प्रशस्त किए जाने की आवश्यकता है।
ତେବେ ନିଜ ବିରୋଧରେ ଏତେ ସବୁ ଶୁଣିଲା ପରେ ଆପଣ ଭାବୁଛନ୍ତି କି ରାହୁଲ ଗାନ୍ଧୀ ଛାଡ଼ିଥିବେ? ନା, ଜମା ନୁହେଁ। ଏଇଥିପାଇଁ ଯେ ସେ କହିଛନ୍ତି ଯେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଦର ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିସହିତ ରାହୁଲ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ଆଛେ ଦିନର ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିବା ମୋଦି ସରକାର ଏ ପ୍ରସଙ୍ଗରେ ଚୁପ୍ କାହିଁକି? ଏନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ନେତାଙ୍କର କିଛି ପୁରୁଣା ମନ୍ତବ୍ୟକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ରାହୁଲ। ଗତ 4 ବର୍ଷ ଭିତରେ ବିଜେପି ସରକାର ପେଟ୍ରୋଲିୟମ ଉତ୍ପାଦ ଉପରେ 10 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ସଂଗ୍ରହ କରିସାରିଛନ୍ତି, ହେଲେ ଲୋକଙ୍କ କଥା ଆଦୌ ଚିନ୍ତା କରୁନାହାନ୍ତି। ଏନେଇ ରାହୁଲ ଆଜି କର୍ଣ୍ଣାଟକର କୋଲାରରେ ଏକ ରୋଡ୍ ଶୋ ମଧ୍ୟ କରିଥିଲେ।
आप देश को ये क्यों नहीं बताते कि दुनिया में पेट्रोल के दाम गिरते जा रहे हैं? पहले $140 प्रति बैरल हुआ करते थे, आज इंटरनेशनल मार्केट में $70 प्रति बैरल है। हिंदुस्तान की सरकार के पास लाखों करोड़ रुपए आया है। आप देश को क्यों नहीं बताते कि ये पैसा कहां जा रहा है? आप ये क्यों नहीं बताते देश को कि आप पेट्रोल और डीजल को जीएसटी में नहीं डालना चाहते हो?
ତେବେ ବିଜେପି ଆଉ କଂଗ୍ରେସର କଥା ତ ଶୁଣିଲେ, ଏହାରି ଭିତରେ ଶୁଣନ୍ତୁ ଜେଡିଏସ୍ର କଥା, ଯାହାକୁ କୁହାଯାଉଛି ଏଥିରେ କିଙ୍ଗ ମେକର ହେବ। ସେ କ'ଣ କରିଛି ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଜେଡିଏସ୍ ଏଠି ନିଜର ନିର୍ବାଚନୀ ଇସ୍ତାହାର ଆଜି ଘୋଷଣା କରିଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ଘୋଷଣା କରିଛନ୍ତି ତାଙ୍କ ପ୍ରତିଶ୍ରୁତି। କର୍ଣ୍ଣାଟକରେ ଆଲିଗଡ଼ ବିଶ୍ୱବିଦ୍ୟାଳୟ ଭଳି ଆଉ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ କହିଛି ଜେଡିଏସ୍। ସେହିପରି ଦୁର୍ନୀତି ରୋକିବାକୁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବାଦେ କର୍ଣ୍ଣାଟକରେ କୃଷକ ପରାମର୍ଶଦାତା କମିଟି ମଧ୍ୟ ପ୍ରତିଷ୍ଠା ହେବ। ନିର୍ବାଚନରେ ଜେଡିଏସ୍ କାହା ସହିତ ବୁଝାମଣା କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୁମାରସ୍ୱାମୀ। ସେପଟେ ପୂର୍ବରୁ କଂଗ୍ରେସ ଏବଂ ବିଜେପି ନିଜ ନିଜର ଇସ୍ତାହାର ଘୋଷଣା କରିସାରିଛନ୍ତି। ଏବେ ଅନ୍ୟାନ୍ୟ ଖବର, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ସରକାରୀ ବାସଭବନ ଆଉ ମିଳିବ ନାହିଁ, ଏହାକୁ ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନଜିଓ ଲୋକପ୍ରହରୀର ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କାର୍ଯ୍ୟକାଳ ସରିବା ପରେ ମୁଖ୍ୟମନ୍ତ୍ରୀମାନେ ସରକାରୀ ସମ୍ପତ୍ତିର ଲାଭ ଉଠାଇ ପାରିବେ ନାହିଁ, କାରଣ ଏହା ଜନତାଙ୍କ ଟଙ୍କାର ଦୁରୁପଯୋଗ ବୋଲି କୋର୍ଟ ଦର୍ଶାଇଛନ୍ତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। କୋର୍ଟଙ୍କ ନିଷ୍ପତ୍ତି ପରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଖୁବ୍ ଶୀଘ୍ର ଲକ୍ଷ୍ନୌସ୍ଥିତ ସରକାରୀ ବାସଭବନ ଛାଡ଼ିବାକୁ ହେବ। ଉତ୍ତରପ୍ରଦେଶ ସରକାରଙ୍କ ନିୟମକୁ ଖାରଜ କରିଛନ୍ତି ସର୍ବୋଚ୍ଚ କୋର୍ଟ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ସ୍ଥାୟୀ ବାସଭବନ ଭାବରେ ସରକାରୀ ବଙ୍ଗଳା ପ୍ରଦାନ କରାଯାଇଥିଲା। ରାଜନାଥ ସିଂ, ରାଜସ୍ଥାନର ରାଜ୍ୟପାଳ କଲ୍ୟାଣ ସିଂ, ମୁଲାୟମ ସିଂ ଯାଦବ, ମାୟାବତୀ ଏବଂ ଏନ୍ଡି ତିୱାରୀଙ୍କୁ ସରକାରୀ ବଙ୍ଗଳା ମିଳିଥିଲା।
उत्तर प्रदेश सरकार ने वर्ष 2016 में भूतपूर्व मुख्यमंत्रियों को ताजीवन सरकारी बंगले दिए जाने के संबंध में जो अधिनियम बनाए थे, उनको लोक प्रहरी की तरफ से चुनौती दी गई थी और उसी याचिका पर आज माननीय न्यायालय ने अपना निर्णय दिया है। ये एक बहुत महत्वपूर्ण निर्णय है क्योंकि इसका जो प्रभाव है वो अन्य प्रदेशों में जो ये कुप्रथा लागू करने की योजना हो रही थी उस पर भी इसका असर पड़ेगा।
ସେପଟେ ମାଓବାଦୀଙ୍କୁ ମିଳୁଥିବା ଆର୍ଥିକ ଅନୁଦାନକୁ ରୋକିବା ପାଇଁ ସରକାର ବହୁମୁଖୀ କାର୍ଯ୍ୟାନୁଷ୍ଠାନ ଗୋଷ୍ଠୀ ଗଠନ କରିଛନ୍ତି। ଏହି ଗୋଷ୍ଠୀ ବିଭିନ୍ନ ସ୍ରୋତରୁ ଆସୁଥିବା ଆର୍ଥିକ ଅନୁଦାନକୁ ରୋକିବା ସହିତ ନକ୍ସଲକୁ ଆର୍ଥିକ ଅନୁଦାନ ଯୋଗାଉଥିବା ମୁଖ୍ୟ ଲୋକଙ୍କ ସମ୍ପତ୍ତିକୁ ଜବତ କରିବ। ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ଏବଂ ରାଜ୍ୟ ପୋଲିସ ବିଭାଗର ଅଧିକାରୀଙ୍କୁ ନେଇ ବହୁମୁଖୀ କାର୍ଯ୍ୟାନୁଷ୍ଠାନ ଗୋଷ୍ଠୀ ଗଠନ ହେବ। ଏଥିରେ ଗୁଇନ୍ଦା ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଡିଆର୍ଆଇ, ଏନ୍ଆଇଏ ଏବଂ ସିବିଡିଟି ସମେତ ସିବିଆଇ, ରାଜ୍ୟର ଗୁଇନ୍ଦା ବିଭାଗ ଏବଂ ସିଆଇଡିର ଅଧିକାରୀମାନଙ୍କୁ ସାମିଲ କରାଯିବ। ସେହିପରି ଗୁରୁତ୍ୱପୂର୍ଣ୍ଣ ନକ୍ସଲ ପ୍ରସଙ୍ଗର ଅନୁସନ୍ଧାନ ପାଇଁ ଏନ୍ଆଇଏର ଏକ ସ୍ୱତନ୍ତ୍ର ୱିଙ୍ଗ ଗଠନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ସୂଚନା ମିଳିଛି ଯେ ନକ୍ସଲଙ୍କ ଦ୍ୱାରା ଆଦାୟ ହେଉଥିବା ଚାନ୍ଦାର ଅଧିକାଂଶ ଭାଗ ସେମାନଙ୍କ ଲିଡରଙ୍କ ନିକଟକୁ ଯାଉଛି। ନକ୍ସଲ ମୁଖ୍ୟମାନେ ଆରାମରେ ଜୀବନଯାପନ କରୁଥିବା ବେଳେ ସେମାନଙ୍କ ପିଲାମାନେ ଭଲ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ଯଦି ଅପରପକ୍ଷ ଦେଖିବା, ନକ୍ସଲ କ୍ୟାଡରମାନଙ୍କୁ ଏଠି ବିଭ୍ରାନ୍ତ କରାଯାଇ ଜଙ୍ଗଲରେ ରଖି ସରକାରଙ୍କ ବିରୋଧରେ ଲଢ଼ିବାକୁ କୁହାଯାଉଛି। ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏବର୍ଷ ପାସ୍ ହାର ରହିଛି 76.23%, ଯାହା ଗତବର୍ଷ ତୁଳନାରେ ପାଖାପାଖି 9% କମ୍। ଚଳିତ ବର୍ଷ ମୋଟ 5,90,376 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 4,38,348 ଜଣ। ରେଗୁଲାରରେ ପାସ୍ ହାର ରହିଛି 77.35%। ପ୍ରଥମ ସ୍ଥାନରେ ରହିଛି ବାଲେଶ୍ୱର ଜିଲ୍ଲା, 59.32% ପାସ୍ ହାର ସହିତ ଶେଷରେ ରହିଛି ମାଲକାନଗିରି। ମାତ୍ର 429ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। 36ଟି ସ୍କୁଲ ଖାତା ହିଁ ଖୋଲି ପାରିନାହାନ୍ତି। 1,24,665 ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ଫେଲ୍ ହୋଇଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ଏଠି 1,36,717। ତେବେ ପାସ୍ ହାର କମିଥିବାରୁ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ିଯାଇଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଥର କପି ରୋକାଯାଇଛି, ପରୀକ୍ଷା କଡ଼ାକଡ଼ି ହୋଇଛି, କିନ୍ତୁ ପାସ୍ ହାର କାହିଁକି କମିଲା ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଉତ୍ତରଦାୟୀ କରାଯିବ। ତେବେ ଏବର୍ଷ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଲିକ୍ ନେଇ ଯେଉଁ ଗୁଜବ ଉଠିଲା ତାହା ଛାତ୍ରଛାତ୍ରୀମାନଙ୍କ ମାନସିକତାକୁ ପ୍ରଭାବିତ କରିଛି ବୋଲି ସେମାନେ କହିଛନ୍ତି।
It is an eye opener. ଏଇଟା ଭବିଷ୍ୟତ ପାଇଁ, ଆମ ପିଲାଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ, ଆମ ସରକାର ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଆଖି ଖୋଲିଦେବ ଯେ ଯଦି ଏଇ ବ୍ୟବସ୍ଥା ଚାଲିବ ତାହେଲେ ଆମ ପିଲାମାନେ ଭଲ ପଢ଼ିବେ, ଭଲ ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଯତ୍ନବାନ ହେବେ। କାରଣ ଏଇଠି ଆମେ କହିଲୁ ଯେଉଁଟା ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ଯେଉଁଠି ରେଜଲ୍ଟ ଭଲ ନ ହେବ ସେ ଶିକ୍ଷକମାନେ ଦାୟୀ କରିବେ ନା ନାହିଁ ଆମେ।
ପ୍ରତି ବ୍ଲକରେ ତିନି ତିନିଟା ସ୍କୁଲର ଯେଉଁ ହାଇଏଷ୍ଟ ନମ୍ବର ରଖିଛନ୍ତି ସେ ପିଲାମାନେ ମଧ୍ୟ ପ୍ରାଇଜ୍ ପାଇବେ। ସେଇଟା ଇଏ 5000 ପାଇବେ, ଏଇଟା 10,000 ପାଇବେ। ତା ଛଡ଼ା ଯେଉଁ ସ୍କୁଲ ଗୁଡ଼ିକ ହାଇଏଷ୍ଟ ନମ୍ବର ରଖିଛନ୍ତି ସେ ସ୍କୁଲକୁ ମଧ୍ୟ ପୁରସ୍କାର ଦିଆଯିବ, ଯେଉଁଟା ଶିକ୍ଷକମାନେ ବାଣ୍ଟିକି ନେବେ। ତୃତୀୟ ପୁରସ୍କାର। ଚତୁର୍ଥ ହେଲା ଯେଉଁ ସ୍କୁଲରେ ପିଲାମାନେ ଭଲ କରିଛନ୍ତି ତାଙ୍କର ବାପା ମାଆଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ।
93% ରହିଲା, କିନ୍ତୁ ଭାବୁଥିଲି ବହୁତ ପରସେଣ୍ଟ, ଆଉ ଟିକେ ଆଉ 2-3% ଅଧିକ ରହିଥାନ୍ତା। ମୁଁ ଭାବୁଛି ଇଭାଲୁଏସନ୍ ମାର୍କ ଠିକ୍ ହେଇନି ସବଜେକ୍ଟିଭ ଖାତାରେ ଏକା, ତେଣୁ ଖାତା ରିଚେକିଂ କରିବା ପାଇଁ ଭାବୁଛି।
ଇଡି କାର୍ଯ୍ୟାଳୟରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ମାରାଥନ ଜେରା। 3 ଘଣ୍ଟା ଧରି ଧର୍ମଶାଳା ବିଧାୟକଙ୍କୁ ଜେରା କରିଛନ୍ତି ଇଡି ଅଧିକାରୀ। ଜେରା ବେଳେ ଡି ଲିଙ୍କ ନେଇ ସମସ୍ତ ତଥ୍ୟ ପ୍ରମାଣ ଇଡିକୁ ଦେଇଛନ୍ତି ପ୍ରଣବ। କାର୍ଯ୍ୟାଳୟରୁ ବାହାରିବା ପରେ କହିଛନ୍ତି, ଇଡି ଯାହା କାଗଜପତ୍ର ମାଗିଥିଲେ ତାହା ଦାଖଲ କରିଛି। ଯେଉଁସବୁ ପ୍ରଶ୍ନ ମଧ୍ୟ ପଚାରିଲେ ତାହାର ଉତ୍ତର ମଧ୍ୟ ସେ ଦେଇଛନ୍ତି। ଡି ବ୍ରଦର୍ସଙ୍କ ସହିତ କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ ବୋଲି ପ୍ରଣବ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଡି ବ୍ରଦର୍ସ ମାମଲାରେ ହାଜର ହେବାକୁ ଇଡି ସମନ ଜାରି କରିଥିଲା। ଡି ବ୍ରଦର୍ସଙ୍କ ସହିତ ପ୍ରଣବଙ୍କ ଟ୍ରାନ୍ସପୋର୍ଟ ସମ୍ପର୍କ ରହିଥିବା ଅଭିଯୋଗ ହୋଇଥିଲା। ଏପରିକି ପ୍ରଣବଙ୍କ କମ୍ପାନୀ ମାଧ୍ୟମରେ କେନ୍ଦୁଝରରୁ ପାରାଦୀପକୁ ଯାଉଥିଲା ଡି ବ୍ରଦର୍ସଙ୍କ ଖଣିଜ ପଦାର୍ଥ।
ଇଏ ଯୋଉ ଡକୁମେଣ୍ଟ ମାଗିଥିଲେ, ବଲବନ୍ତ ରାୟ ଟ୍ରାନ୍ସପୋର୍ଟ ମିନେରାଲ ପ୍ରାଇଭେଟ ଲିମିଟେଡର 5 ବର୍ଷର ଡକୁମେଣ୍ଟ ମାଗିଥିଲେ, ସେଇ ଡକୁମେଣ୍ଟ ମୁଁ ତାଙ୍କୁ ଦେଲି। ସେଗୁଡ଼ା ସେମାନେ ଦେଖିଲେ ଏବଂ ଭଲ କିଣି ଚେକ୍ କଲେ ଏବଂ ଦୁଇଟି କଥା କହିଥିଲେ। ଗୋଟେ ଡକୁମେଣ୍ଟ କଥା କହିଥିଲେ, ଆଉ ଗୋଟେ ଯୋଉ ଧଳ ସାମନ୍ତ କଥା କହିଥିଲେ। ଗୋଟିଏ ହେଲା ଡକୁମେଣ୍ଟ ମୁଁ ସମସ୍ତ ଦେଇଦେଇଛି, ଆଉ ଦ୍ୱିତୀୟଟି ହେଲା ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ଆଉ ଏ ବିଷୟରେ ଯାହା କହିବା କଥା ମୁଁ ଇଡିରେ କହିସାରିଛି।
କିଛି ସମ୍ପର୍କ ରହିଥିଲା କି ଧଳ ସାମନ୍ତଙ୍କ ସହିତ ବ୍ୟବସାୟିକ ସମ୍ପର୍କ?
କେବେ ବି କୌଣସି ସମ୍ପର୍କ ନାହିଁ ଏବଂ ସତ ଦିନେ ନା ଦିନେ ନିଶ୍ଚୟ ଉନ୍ମୋଚନ ହବ।
ଖେଳ ଖବର ଉପରେ ନଜର ପକାଇବା। ଆଫଗାନିସ୍ତାନ ବିରୋଧରେ ଖେଳାଯିବାକୁ ଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଶ୍ରେୟସ ଆୟର ସ୍ଥାନ ପାଇବାର ସମ୍ଭାବନା ରହିଛି। ଆସନ୍ତାକାଲି ବିସିସିଆଇ ଚୟନ କମିଟି ଭାରତୀୟ ଦଳ ଘୋଷଣା କରିବ। ଅଧିନାୟକ ବିରାଟ କୋହଲିଙ୍କ ଜାଗାରେ ଆୟରକୁ ସ୍ଥାନ ମିଳିପାରେ। କୋହଲି ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ନିଜକୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେଠାରେ କାଉଣ୍ଟି କ୍ରିକେଟ ଖେଳିବେ। ତେଣୁ କୋହଲିଙ୍କ ସ୍ଥାନରେ ଆୟରକୁ ସ୍ଥାନ ମିଳିପାରେ। ଆଫଗାନିସ୍ତାନ ସହିତ ଏକମାତ୍ର ଟେଷ୍ଟ ମ୍ୟାଚ୍ ଆସନ୍ତା ମାସ 14ରୁ ଆରମ୍ଭ ହେଉଛି। ତେବେ କୋହଲିଙ୍କ ଅନୁପସ୍ଥିତିରେ ଅଜିଙ୍କ୍ୟ ରାହାନେ ଭାରତୀୟ ଦଳର ନେତୃତ୍ୱ ନେବେ। ବିସିସିଆଇ ଚୟନ କମିଟି ଆସନ୍ତାକାଲି ମଧ୍ୟ ଇଂଲଣ୍ଡ ବିରୋଧରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିବ। ଏହାଛଡ଼ା ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଏ ଦଳ ମଧ୍ୟ କାଲି ଘୋଷଣା ହେବ। ଭାରତ 360ରେ ଖବର ଏତିକି। ଅବିନାଶକୁ ବିଦାୟ ଦିଅନ୍ତୁ। ନମସ୍କାର।